କୃଷ୍ଣ ବୋଲ ବୋଲ। Hello everyone, welcome to our channel Jayashree Lifestyle. ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ରେସିପି ଆଉ ସୁନ୍ଦର ରେସିପି ନେଇ ଆସିଛି। ଜଲ୍ଦି ଜଲ୍ଦି ବି ଏଇଟା ବନେଇ ହେବ ଆଉ ତା ସହିତ ପୁରା କଲରଫୁଲ୍ ଆଉ ୟମି ବି ବନେଇ ପାରିବା। ତ ଚାଲନ୍ତୁ ବନେଇବା। ଏଠି ମୁଁ ପନିର କାଟି ନେଉଛି। ପନିର କାଟିବା ସହିତ ଏଠି ଛୋଟ ଛୋଟ ପିସ୍ କରି ପନିରକୁ ଫ୍ରାଏ କରି ନେଇଗଲି। ତ ନର୍ମାଲ୍ ଆପଣ ଯେମିତି ପନିରକୁ ଫ୍ରାଏ କରନ୍ତି, ସେମିତି ଫ୍ରାଏ କରିନେଇଛି। ତ ଏଠି ମସଲା ପାଇଁ ରେଡ଼ି କରୁଛି। ଟମାଟୋକୁ କାଟି ନେଇଛି। ଟମାଟୋ ସହିତ ମୁଁ ଏଠି ନେଇଯାଇଛି ଚାରମଗଜ ଆଉ କାଜୁ। ତାକୁ ମୁଁ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଇଥିଲି। ତା'ର ଗୋଟେ ପେଷ୍ଟ ବନେଇ ନେଲି, ଦେଖିପାରୁଥିବେ। ତାକୁ ପେଷ୍ଟ କରିକି ମୁଁ ରଖି ସାରିଲା ପରେ ଏଠି ତେଲ ଦେଇଦେଇଛି। ତେଲରେ ଆମେ ଗୋଟା ମସଲା ସବୁ ଆଡ଼୍ କରିନେବା। ଯାହା ସବୁ ଗୋଟା ମସଲା ଅଛି, ଡାଲଚିନି, ତେଜପତ୍ର, ଲବଙ୍ଗ, ଗୁଜୁରାତି, ଜାଇତ୍ରୀ, ସବୁ ଯେତିକ ଗୋଟା ମସଲା ଅଛି, ଜିରା ଟିକେ ପକାଇ, ଗୋଲମରିଚ ଆଉ ସବୁ ଗୋଟା ମସଲା ମୁଁ ଏଠି ଆଡ଼୍ କରିଦେଲି। ତ ଏଠି ଗୋଟା ମସଲା ଆଡ଼୍ କରିସାରିଲା ପରେ ତାକୁ ମୁଁ ଟିକେ ଫ୍ରାଏ କରିବାକୁ ଛାଡ଼ିଦେବି। ତ ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ଏଠି କାଟିକି ରଖିଛି ପିଆଜ। ତ ପିଆଜ ନେଇଛି ଦୁଇଟୁ, ମୁଁ ଯେତିକି କ୍ୱାଣ୍ଟିଟି ଅନୁସାରେ କରୁଛି ସେଇ ଅନୁସାରେ ପିଆଜ ନେଇଛି। ମୁଁ ଏଠି ବଡ଼ ବଡ଼ ପିଆଜ ଦୁଇଟିରୁ ଦୁଇଟି ନେଇଛି ଆଉ ତା ସହିତ ଆଉ ହାଫ୍ ପିଆଜ ବି ନେଇଛି, ଅଢ଼େଇଟା ପିଆଜ ନେଇଛି। ତ ଏଇଟା ପୁରା ଆକୁ ଟିକେ ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିବି। ତ ଏଇଟା ଟିକେ ଫ୍ରାଏ କରିନେବା। ତ ଏଇ ରେସିପିଟି ଆପଣମାନେ ବହୁତ ସମସ୍ତେ ଅଧିକାଂଶ ଜାଣିଥିବେ। ତ କେଉଁ କେଉଁ ପ୍ରୋସେସ୍ରେ ଆପଣ କରୁଥିବେ, ମୁଁ କେଉଁ ପ୍ରୋସେସ୍ରେ କରୁଛି, ତ ସେଇଟା ହେଉଛି ମେନ୍। ତ ଏଇଟା ବହୁତ ଟେଷ୍ଟି ବନିଥିଲା। ତ ଏଇଟା ଯେଉଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଚାରମଗଜର ପେଷ୍ଟଟା ଯେଉଁ ବନେଇଥିଲି, ଦେଖ କଲରଫୁଲ୍ କେତେ ଲାଗୁଛି। ଆଉ ଏଇଟା ହେଉଛି ଅଦା ରସୁଣର ପେଷ୍ଟ, ଆଉ ମୁଁ ଏଇଟା ରଖିଦେଇଛି। ତ ଯେଉଁଟା ଚାରମଗଜ ଆଉ ଟମାଟର ପେଷ୍ଟ କରିଛି, ସେ ପୁରା କ୍ରିମି ଟାଇପ୍ର ଲାଗୁଛି। ଦେଖିପାରୁଥିବେ କେତେ କଲରଫୁଲ୍ ଲାଗୁଛି। ତ ଏଠି ଘର ଦ୍ୱାର ଟିକେ ପରିଷ୍କାର ପରିଚ୍ଛନ୍ନ କରିନେଇଛି। ତ ଏପଟେ ଦେଖନ୍ତୁ, ଆଦି ଶୋଇପଡ଼ିଛି। ତ ମୁଁ ସେଥିପାଇଁ ମୋତେ କାମ କରିବାକୁ ଟିକେ ଭଲ ଲାଗୁଛି, କାମ ମୁଁ କରିନେବି ସେଥିପାଇଁ। ତ ଏମିତି ଭାବରେ ଆଜି କ'ଣ କ'ଣ ପାଇଁ ମୁଁ ଏତେ ବିଜି ରହିଛି, ବିଜି ରୁଟିନ୍। ଆଜି ହେଉଛି ପୁଅର ବର୍ଥଡ଼େ, ବଡ଼ ପୁଅ ମୋର ଆୟୁଷର ବର୍ଥଡ଼େ ଅଛି। ତ ତା ବର୍ଥଡ଼େ ପାଇଁ ମୁଁ ଆଜି ତା ସାଙ୍ଗମାନେ ଆସିବେ, ତ ସେଥିପାଇଁ ଘର ସଜାସଜି ଟିକେ କରିଦେଇଛି। ତ ଏଠି ଦେଖିପାରୁଥିବେ, ଯେଉଁ ସବଜିଟା ବସେଇଥିଲି ସେଥିରେ ମୁଁ କେବଳ ମିର୍ଚି ପାଉଡ଼ର ଆଡ଼୍ କରିନେଲି। ତାପରେ ଅଦା ରସୁଣର ପେଷ୍ଟ ପକାଇ ତାକୁ ଭଲ ଭାବରେ କଷି ନେବି। ତ ଆ ଦେହରେ ଆଉ କିଛି ବି ମୁଁ ପକାଇନି, ଏତିକି ପକେଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ ହଳଦୀ ପାଉଡ଼ର ଆଡ଼୍ କରିବା। ତ ଆଜି ପୁଅର ବର୍ଥଡ଼େ ଅଛି, ତା ସାଙ୍ଗମାନଙ୍କ ପାଇଁ ଆଜି ଏଇ ରେସିପିଟି ଭାବିଲି କରିବି ବୋଲି କରୁଥିଲି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏଠି ମୁଁ ନେଇଛି ଏଭରେଷ୍ଟର ମସଲା, ପନିର ମସଲା। ତ ଏଇଟା ପନିର ମସଲା ମୁଁ ଏଠି ୟୁଜ୍ କରିଛି। ତ ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ତ ଏ ମସଲା ପକାଇଲେ ଟିକେ ଫ୍ଲେଭରଟା ଟିକେ ଭଲ ଆସେ, ତ ସେଥିପାଇଁ ମୁଁ ଏଇ ମସଲାଟା ୟୁଜ୍ କରେ। ତ ଦେଖନ୍ତୁ, ତାପରେ ଏଇଟା ଟିକେ ମୁଁ କଷି ନେବି। ତ ମେନ୍ ହେଉଛି ମସଲାଟା କଷିବା ଉପରେ ମାନେ ଡିପେଣ୍ଡ କରେ। ତ ଆପଣ କେଉଁଭଳି ଭାବରେ ମସଲାକୁ ଟିକେ ଭଲ ଭାବରେ କଷିବା ଦରକାର। ତ ଏଇଠି ଦେଖିପାରୁଥିବେ, ମସଲାଟା କଷି ହେଇକି ତେଲଟା ପୁରା ଉପରକୁ ବାହାରିବ ନା, ତ ଆପଣ ଜାଣିପାରିବେ ଯେ ପୁରା କଷି ହେଇଗଲାଣି। ତ ଏଇଟା ମସଲା କଷି ହେଲା ପରେ ମୁଁ ଯେଉଁ ରଖିଥିଲି ଚାରମଗଜ, କାଜୁର ପେଷ୍ଟ ଆଉ ଟମାଟର ପେଷ୍ଟଟା ଯେଉଁ, ସେଇ ପେଷ୍ଟଟି ମୁଁ ଏଠି ଦେଇଦେଲି। ତ ପେଷ୍ଟଟି ଏଠି ଦେଇସାରିଲା ପରେ ତାକୁ ବି ଭଲ ଭାବରେ କଷି ନେବା। ଯେଉଁ ପର୍ଯ୍ୟନ୍ତ ତେଲଟା ପୁରା, ମସଲାଟା ପୁରା ନ ବାହାରିଛି, ତେଲଟା ଉପରକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ମସଲାଟିକୁ ଭଲ ଭାବରେ କଷି ନେବା। ତ ଏଠି ଦେଖିପାରୁଥିବେ, କଢ଼େଇରେ ବିଲକୁଲ ଭାବରେ ଲାଗୁନି, ମସଲାଟା ଛାଡ଼ି ଛାଡ଼ି ଆସିଲାଣି। ତ ଆଉ ଟିକେ କଷି ନେବା। ଯେତେବେଳେ ତେଲଟା ଉପରକୁ ପଳେଇ ଆସିବ, ତ ସେତେବେଳେ ଆମେ ସେ ପର୍ଯ୍ୟନ୍ତ କଷି ନେବା। ତ ଏଠି ଦେଖିପାରୁଥିବେ, ମସଲା ମୁଁ ଅଧିକା ଏଠି ୟୁଜ୍ କରିଛି, କାରଣ କ୍ୱାଣ୍ଟିଟି ଅନୁସାରେ ବହୁତ ଯେତିକି ରଖିଛି। ଛୋଲେ ନେଇଛି ମୁଁ ଏଠି 1 କେଜିର ଛୋଲେ ନେଇଛି ଆଉ କିଲେ ନେଇଛି ପନିର, ସେଇ ଅନୁସାରେ ମସଲା। ଆଉ ଏଠି ଦେଖନ୍ତୁ, ତେଲଟା ଦେଖନ୍ତୁ କେମିତି ବାହାରି ଆସିଲାଣି ଉପରକୁ। ତ ଏବେ ପରଫେକ୍ଟ ହେଇଯାଇଛି ଆମ ମସଲାଟି। ତ ଏବେ ତାପରେ ଅଲଗା ପ୍ରୋସେସ୍କୁ ଯିବା।
ତ ମୁଁ ଏଠି ଆଗରୁ ଭିଜେଇକି, ଗୋଟେ ରାତିରେ ଭିଜେଇକି ରଖିଦେଇଥିଲି ଛୋଲେଟା। ତ ଏଠି ଦେଖନ୍ତୁ, ମୁଁ ତାକୁ ସିଝେଇକିରି ଲୁଣ ହଳଦୀ ପକେଇକି ଆଗରୁ ତାକୁ ସିଝେଇକି ରଖିନେଇଛି। ତ ସିଝେଇ ତାପରେ ଏଇ ମସଲାରେ ମୁଁ ଏଇଟା ପକେଇ ନେବି। ତାପରେ ତାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା ଆଉ ତାପରେ ପନିର ଆଡ଼୍ କରିବା। ପନିର ଆଡ଼୍ କରିସାରିଲା ପରେ ତାକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ି ନେବା। ମୋତେ ଲାଗୁଛି ଏ କଢ଼େଇରେ ଜାଗା ହେବନି, କାରଣ ବହୁତ ହେଇଯିବ। ତ ଏଠି ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ତ ଏଇଟାକୁ ଆଉ ଗୋଟେ କଢ଼େଇକୁ ଟ୍ରାନ୍ସଫର୍ ମୁଁ କରିନେବି, କାରଣ ଏଇଟା ହେବନି, ବହୁତ ହେଇଗଲାଣି ଏଇଟା।
ତ ତରକାରୀଟି କେତେ କଲରଫୁଲ୍ ଆସିଛି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର କଲରଫୁଲ୍ ଆସିଛି। ମୁଁ କେଉଁ ପ୍ରୋସେସ୍ରେ କଲି ଆପଣମାନଙ୍କୁ ତ ଦେଖେଇଲି ନା। ତ ବିଲକୁଲ ବି କଲର୍ କିଛି ବି ଆଡ଼୍ କରିନି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି। ଏଇ ପ୍ରୋସେସ୍ରେ ମେନ୍ ହେଲା ମସଲା ଉପରେ ଡିପେଣ୍ଡ କରେ। ଯଦି ମସଲାଟି ଆପଣଙ୍କୁ ଭଲ ଭାବରେ କଷି ନେବେ, ଭଲ ଭାବରେ ମସଲାଟି ପ୍ରିପାରେସନ୍ କରିଥାଏ, ତ ଆମର ସବଜିଟି ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, କଲରଫୁଲ୍ କେତେ ଲାଗୁଛି। ତ ତାପରେ ୟାକୁ ଘିମି ଆଞ୍ଚରେ ମିନିମମ୍ 10 ମିନିଟ୍ ମୁଁ ପୁରା ଘିମି ଆଞ୍ଚରେ ୟାକୁ ଫୁଟେଇ ନେଲି, କାରଣ ସେ ଯେଉଁ ଛୋଲେଟା ପକେଇଛି ତା ଭିତରେ ମସଲାଟି ପୁରା ପଶିବା ଦରକାର, ଭଲ ଲାଗିବ ସେଥିପାଇଁ। ତ ତାପରେ 10 ମିନିଟ୍ ପରେ ମୁଁ ଏଥିରେ ଆଡ଼୍ କରିନେଲି ଗରମ ମସଲା। ଗରମ ମସଲା ଆଡ଼୍ କରିସାରିଲା ପରେ ଆମର ସବଜି ପୁରା ରେଡ଼ି ହେଇଗଲା। ତାପରେ ମୁଁ ଅଲଗା ପ୍ରିପାରେସନ୍ ପାଇଁ ଆସିଗଲି। ତ ଏଠି ମୁଁ ଗୋଲାପଜାମୁନ ବା କ୍ଷୀରି କରିଥିଲି ଘରେ ଆଉ ତରକାରୀଟି କରିଥିଲି। ତ ଆଉ ସବୁ ହୋଟେଲରୁ ଆମେ ଆରେଞ୍ଜମେଣ୍ଟ କରିଦେଇଥିଲୁ, ବିରିୟାନୀ ଆଉ ସବୁ ଯାହା ସବୁ ଥିଲା ହୋଟେଲରୁ ଆରେଞ୍ଜମେଣ୍ଟ କରିଦେଇଥିଲି। ତ ଏମିତି ଭାବରେ ଆମର ବର୍ଥଡ଼େ ପୁଅର ସେଲିବ୍ରେସନ୍ କରିନେଲୁ। ତ ଯଦି ଏଠି ସବୁ ସାଙ୍ଗମାନେ ଆସିଥିଲେ, ମୁଁ କେତେ ଗୁଡ଼ିଏ ଭିଡ଼ିଓ ସୁଟ୍ ବି କରିପାରିନି, କାରଣ ଜାଣିଥିବେ, ପିଲାମାନେ ଯେଉଁଠି ଥିବେ, ପିଲାମାନଙ୍କ ଖବର ବୁଝିବା ପାଇଁ ସୁଟ୍ ମୋବାଇଲ ଧରିବାକୁ ମୋର ଟାଇମ୍ ହିଁ ନଥିଲା। କିଛି କିଛି ମୋ ପୁଅ ସୁଟ୍ କରିଦେଇଥିଲା, ମୋତେ ସେଇଆକୁ କରିଦେଇଥିଲି। ତ ବିଲକୁଲ ସୁଟ୍ ବି କରିପାରିନଥିଲି। ତ ଅଳ୍ପ ଅଳ୍ପ ସେତିକି ସୁଟ୍ କରିଛି। ଆଉ ମୋ ପୁଅ ବହୁତ ଖୁସି ଅଛି ତା ବର୍ଥଡ଼େରେ ତା ସାଙ୍ଗମାନଙ୍କ ସହିତ। ତ ଭିଡ଼ିଓଟି ଏନ୍ଜୟ କରନ୍ତୁ ଆଉ ତା ବର୍ଥଡ଼େ ପାଇଁ ତାକୁ ଭଲ ୱିସେସ୍ କରିବେ। ତାର ଦୀର୍ଘାୟୁ ହଉ କାମନା ରଖୁଛି ଭଗବାନଙ୍କ କତିରେ, ସେ ବହୁତ ଭଲ ପାଠ ପଢ଼ୁ ଆଉ ତାର ସବୁ କାମନା ପୂର୍ଣ୍ଣ ହେଉ। ତ ଏମିତି ତା ସାଙ୍ଗମାନଙ୍କ ସହିତ ତାର ବର୍ଥଡ଼େଟେ ଏଇ ବର୍ଷଟା ଏମିତି ଭାବରେ କଟିଥିଲା। ଆଉ ମୁଁ ଭଗବାନଙ୍କୁ ଡାକୁଛି, ସେ ବହୁତ ସବୁବେଳେ ଖୁସିରେ ରହୁ। ତ ଆପଣମାନଙ୍କ ୱିସେସ୍ ପ୍ଲିଜ୍ ତାକୁ ଦେବେ। ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ତାକୁ ୱିଶ୍ କରିବେ। ତ ଏମିତି ଭାବରେ ବର୍ଥଡ଼େ ତାର ସେଲିବ୍ରେସନ୍ କଲି। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍ ଟିକେ କରିନେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତ ଏନ୍ଜୟ this video.